ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ପ୍ରାଣୀ ମିତ୍ରମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ମିଳିବ। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ମହାକୁମ୍ଭରେ ବୁଡ଼ ପକାଇବେ ରାହୁଲ ଓ ପ୍ରିୟଙ୍କା। ଆସନ୍ତା 16 ତାରିଖରେ ପ୍ରୟାଗରାଜ ଯିବେ। ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିବେ ଦୁଇ କଂଗ୍ରେସ ନେତା। ଆସନ୍ତା 19 ତାରିଖରୁ ବଦଳିବ ପାଗ। 19ରୁ 21 ତାରିଖ ଯାଏ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କୁ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ କଡ଼ା କାଉଣ୍ଟର। କହିଲେ, ଦଳ ଭିତରେ ନାହିଁ ଷଡ଼ଯନ୍ତ୍ର। କେଉଁଠି ଷଡ଼ଯନ୍ତ୍ର ହୋଇଛି ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ। ବିଜେଡି କାହିଁକି ଭାଙ୍ଗିବ ବୋଲି ପାଲଟା କଲେ ପ୍ରଶ୍ନ। ଖଣ୍ଡଗିରି ଯାତ୍ରାରେ ଅଭାବନୀୟ ଘଟଣା। ସ୍ୱର୍ଣ୍ଣମହଲ ଯାତ୍ରା ଚାଲିଥିବା ବେଳେ କଳାକାରଙ୍କ ଉପରକୁ ଚେୟାର ଓ ପାଣି ବୋତଲ ମାଡ଼ ଅଭିଯୋଗ। ବେଶ କିଛି ଘଣ୍ଟା ପାଇଁ ବନ୍ଦ ହେଲା ଯାତ୍ରା। ନାଟକର କାହାଣୀକୁ ନେଇ ତାତିଲେ ଦର୍ଶକ। ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି। ଲୁଟେରାର ଲଭ୍ ଷ୍ଟୋରି। ଏହା କୌଣସି ଫିଲ୍ମ କାହାଣୀ ନୁହେଁ, ବରଂ ଜଣେ ଚୋରର, ଜଣେ ଲୁଟେରାର କାହାଣୀ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ଲୁଟେରା ଧରା ପଡ଼ିବା ପରେ ତାର ଗୋଟିଏ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ନା ସ୍ପାଇଡର ସତୀ। ନିଶା ଥିଲା ଚୋରି କରିବା, ଆଉ ସେଇ ଚୋରି ପଇସାରେ ସେ ବିଳାସମୟ ଜୀବନ ବିତାଉଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏସବୁ। ଲୁଟେରା ସ୍ପାଇଡର ସତୀର ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସ୍ପାଇଡରମ୍ୟାନ୍ ଭଳି ଲୁଟ୍ କରୁଛି ସ୍ପାଇଡର ସତୀ। 2023ରେ ଭୁବନେଶ୍ୱରରେ ଚୋରି କରିଥିବା ସେ ଚିତ୍ର ବର୍ତ୍ତମାନ ସମୟରେ ଆସିଛି ଏବଂ ଲୁଟେରାର ଲଭ୍ ଷ୍ଟୋରି ଯାହା କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛୁ ଯେ ଯେଉଁଠି ସେ ଲୁଟ୍ କରୁଥିଲା, ସେ ସ୍ଥାନରୁ ଲୁଟ୍ କରିବା ପରେ 2 ମାସ ବିଳାସମୟ ଜୀବନ ବିତାଉଥିଲା ଲୁଟେରା ସାଇବର ଏବଂ ତାର ଚିତ୍ର ମଧ୍ୟ ପୋଲିସ ଜାରି କରିଛି। ଲୁଟ୍ ଟଙ୍କାରେ କାଟୁଥିଲା ବିଳାସମୟ ଜୀବନ। ପୋଲିସ ଜାରି କରିଛି ଲୁଟେରାର ପ୍ରେମିକାର ଫଟୋ। ଦୁଇ ଜଣ ସ୍ତ୍ରୀ ସହ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଲୁଟେରା। ଆଜି ଅଭିଯୁକ୍ତ ରିମାଣ୍ଡ ଆବେଦନ କରିବ ପୋଲିସ ଏବଂ ଯେଉଁ ଲୁଟେରା କଥା ଆମେ କହୁଛୁ, ସେ ଲୁଟେରାର ପରିଚୟ ଜଣାପଡ଼ିଛି। ଲୁଟେରା ଗିରଫ ହୋଇଛି। ବର୍ତ୍ତମାନ ସମୟରେ ଲୁଟେରାର ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଲୁଟେରାର ଲଭ୍ ଷ୍ଟୋରି କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ଲୁଟେରାର କାରସାଦି କିଛି ଏମିତି ଥିଲା। ବଡ଼ ବଡ଼ ରାଜନେତା, ବଡ଼ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲା। ଗୁଗୁଲରେ ସର୍ଚ୍ଚ କରୁଥିଲା ଭିଆଇପି ଏରିଆ ଏବଂ ସେ ସ୍ଥାନରେ କେହି ନଥିବା ବେଳେ ଦିନବେଳା ରେକି କରୁଥିଲା, ରାତିରେ ଯାଇ ଲୁଟ୍ କରୁଥିଲା। ଲୁଟ୍ ସୁନା ଗହଣା ଅଳଙ୍କାର ନେଇଯିବା ପରେ 2 ମାସ ପର୍ଯ୍ୟନ୍ତ କେଉଁଠି ଗୋଟିଏ ଗାୟବ ହୋଇଯାଉଥିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଦୁଇ ପ୍ରେମିକାକୁ ରଖିଛି, ଯେଉଁ ଯେଉଁ ସ୍ଥାନରେ ନିଜର ସ୍ତ୍ରୀକୁ ରଖିଛି, ତାର ସନ୍ଧାନ କାହାରିକୁ କେହି ଜାଣିପାରୁନଥିଲେ। ଏବଂ ଏହି ସନ୍ଧାନ ଭିତରେ ପୋଲିସ ଯେତେବେଳେ ଏ ଅଭିଯୁକ୍ତକୁ ଧରାଇଛି, ଏ ଅଭିଯୁକ୍ତର ପୁରା ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ପାଇଛି ଏବଂ ପୋଲିସ ଯେଉଁ ଚିତ୍ର ଜାରି କରିଛି, ସେ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପଟେ ଲୁଟେରା ଗିରଫ ହେବାର ଚିତ୍ର, ଅନ୍ୟପଟେ ଲୁଟେରାର ପ୍ରେମିକାର ଚିତ୍ର ଆସିଛି ସାମ୍ନାକୁ। ଲୁଟେରା ଜଣକ ସ୍ପାଇଡର ସତୀ ବିବାହ କରିଛନ୍ତି, କିନ୍ତୁ ପ୍ରକୃତରେ ଦୁଇ ଜଣ ପ୍ରେମିକାକୁ ଭିନ୍ନ ଭିନ୍ନ ସ୍ଥାନରେ ରଖିଛନ୍ତି। ଗୋଟିଏ ପ୍ରେମିକାକୁ ଅନ୍ୟ ରାଜ୍ୟରେ ଏବଂ ଗୋଟିଏ ପ୍ରେମିକାକୁ ଅନ୍ୟ ରାଜ୍ୟରେ ରଖିଛନ୍ତି। ତା ସହିତ ଲୁଟ୍ ଟଙ୍କାରେ ସୁନା ଗହଣା କିଣିବା ପରେ ଏମାନଙ୍କୁ ଖୁସି କରୁଥିଲା, ବିଳାସମୟ ଜୀବନ ବିତାଉଥିଲା। ଘରେ 2 ଲକ୍ଷ ଟଙ୍କାର ଗୋଟିଏ କୁକୁର ମଧ୍ୟ ରଖିଛି ଏବଂ ସେ କୁକୁର ଖେଳିବା ପାଇଁ ଲକ୍ଷେ ଟଙ୍କାର ବଲ୍ ମଧ୍ୟ କିଣିଛି ଏହି ଲୁଟେରା। ତେଣୁ ଲୁଟେରା ଅଭିଯୁକ୍ତ ଯିଏ ଧରା ପଡ଼ିବା ପରେ ପୋଲିସ ତାର ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛି। ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ଲୁଟେରାର ଚିତ୍ର ଦେଖୁଛନ୍ତି। ଅନ୍ୟପଟେ 2023ର ଭିଜୁଆଲ ଆପଣ ଦେଖୁଛନ୍ତି। ସେଇ ଭୁବନେଶ୍ୱରର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ କାର୍ ଉପରେ ଚଢ଼ି ପାଚେରୀ ଡେଉଁଛି ଲୁଟେରା ସ୍ପାଇଡର ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ପୋଲିସ ଜାରି କରିଛି। ଏବଂ ଲୁଟେରାର ଗର୍ଲଫ୍ରେଣ୍ଡ କଥା ଯଦି କହିବା, ଇଏ ଏମିତି ଏକ ଲୁଟେରା ଯେଉଁଠି ବିଳାସମୟ ଜୀବନ ବିତାଇବା ପାଇଁ ସେ ଲୁଟ୍କୁ ମୁଖ୍ୟ ପନ୍ଥା ବାଛିଥିଲା ଏବଂ ଲୁଟ୍ କରିବା ପରେ ସେଇ ଟଙ୍କା, ଅଳଙ୍କାର, ସୁନା ଗହଣା ନେଇ ବିକ୍ରି କରୁଥିଲା। ସେ ପଇସାରେ ବିଳାସମୟ ଜୀବନ ବିତାଉଥିଲା। 2 ମାସ ଖୁସିରେ ବଞ୍ଚିବା ପରେ ପରବର୍ତ୍ତୀ ସମୟରେ ଆଉ ଏକ ଟାର୍ଗେଟ କରୁଥିଲା, ଆଉ ଏକ ବ୍ୟବସାୟୀଙ୍କ ଘରକୁ ଟାର୍ଗେଟ କରୁଥିଲା କିମ୍ବା ରାଜନେତାଙ୍କ ଘରକୁ ଟାର୍ଗେଟ କରୁଥିଲା। ରାଜନେତାଙ୍କ ଘରେ ଟାର୍ଗେଟ କରିବା ପରେ, ତାର ମୁଖ୍ୟ ଉଦ୍ଦେଶ୍ୟ ପୂରଣ ହେବା ପରେ ସେ ଗାଡ଼ି ବଦଳାଇ, ସହର ବଦଳାଇ ଅନ୍ୟ ଏକ ରାଜ୍ୟକୁ ପଳାଇ ଯାଉଥିଲା। ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ଏହି ଲୁଟେରା ସ୍ପାଇଡର ବିଷୟରେ ଅଧିକ ତଥ୍ୟ ପାଇଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣା ନେଇଯିବା ପରେ ହୁଏତ ତାର ଅନ୍ୟ କିଛି ପ୍ଲାନ୍ ଥାଇପାରେ, କିନ୍ତୁ ସେ ପ୍ଲାନ୍ ପୂର୍ବରୁ ପୋଲିସ ତାକୁ ଧରିଛି।
ସୁନା ଗହଣା ଜବତ କରିଛି। ସୁନା ଗହଣା ଜବତ କରିବା ପରେ ପୋଲିସ ତାର କଥା ମଧ୍ୟ ଧରିଛି। ଏବଂ ଲୁଟେରାର ଲଭ୍ ଷ୍ଟୋରି କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଲୁଟେରା ଜଣକ ଘରେ ପତ୍ନୀ ଅଛନ୍ତି, କିନ୍ତୁ ଦୁଇ ଜଣ ପ୍ରେମିକା ରଖିଛି। ଅର୍ଥାତ୍ ସେ ପ୍ରେମିକାମାନଙ୍କୁ ବିଭିନ୍ନ ସମୟରେ ଲୋଭନୀୟ ଉପହାର ଦେଉଛି ଏବଂ ସେମାନଙ୍କ ସହିତ ବିଭିନ୍ନ ସ୍ଥାନରେ ବୁଲୁଛି। ଯେଉଁ ଅଞ୍ଚଳରେ ବୁଲାବୁଲି କରୁଛି, ସେ ସ୍ଥାନରେ ମଧ୍ୟ ପୋଲିସ ଫଟୋ ଜାରି କରିଛି। ଏବଂ ଦୁଇ ପତ୍ନୀ, ଅର୍ଥାତ୍ ଦୁଇ ପତ୍ନୀ ଜଣେ ପ୍ରେମିକା ରହିଛନ୍ତି। ତେଣୁ ଜଣେ ପ୍ରେମିକା ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ତାର ପତ୍ନୀକୁ ସେ ରଖିନାହିଁ, ଅନ୍ୟ ସ୍ଥାନରେ ନିଜର ପତ୍ନୀକୁ ରଖିଛି, କାଳେ କେହି ଜାଣିନେବେ। ତେଣୁ ଗୋଟିଏ ସ୍ଥାନରେ ମାସେ ଯଦି ପ୍ରେମିକା ପାଖରେ ରହୁଛି, ଅନ୍ୟ ଏକ ସମୟରେ ଅନ୍ୟ ଏକ ମାସେ ସ୍ତ୍ରୀ ପାଖରେ ରହୁଛି। ଏବଂ ଏ ପୋଲିସ ବର୍ତ୍ତମାନ ସମୟରେ ଏ ଲୁଟେରାର ଅଧିକ ତଥ୍ୟ ଖୋଳତାଡ଼ କରିଛି। ତା ସହିତ ଲୁଟେରାର ଆଉ କେଉଁଠି କେଉଁଠି ଲିଙ୍କ ରହିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଲୁଟେରାର କାରସାଦି ତ ସାମ୍ନାକୁ ଆସିଛି, କିନ୍ତୁ ଲୁଟେରାର ଲଭ୍ ଷ୍ଟୋରି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଘରେ ଦୁଇ ଦୁଇ ଜଣ ପତ୍ନୀ, ତା ସହିତ ଆଉ ଜଣେ ପ୍ରେମିକା ମଧ୍ୟ ରଖିଛି ଲୁଟେରା। ଦୀପକ, ଯେଉଁ ଲୁଟେରା କଥା ଆମେ କହୁଛୁ, ସେ ଲୁଟେରାର କାରସାଦି ତ ଜଣାପଡ଼ିଛି କେମିତି ଲୁଟ୍ କରୁଛି, କିନ୍ତୁ ତାର ଲଭ୍ ଷ୍ଟୋରି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଘରେ ଦୁଇ ଜଣ ପତ୍ନୀ, ଆଉ ଜଣେ ପ୍ରେମିକାକୁ ମଧ୍ୟ ବାହାର ଜାଗାରେ ରଖିଛି। ଯେଉଁ କଥା ଆମେ ଆଲୋଚନା କରୁଛୁ, ଲୁଟେରା ସ୍ପାଇଡର ସତୀର ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଲୁଟେରାର ଲଭ୍ ଷ୍ଟୋରି କଥା ମଧ୍ୟ ଚର୍ଚ୍ଚା କରାଯାଉଛି, ଯେଉଁ ଲୁଟେରାଙ୍କୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ଦୀପକ, ମୁଁ ଯାହା ପଚାରୁଛି ଯେ ଲୁଟେରାର କାରସାଦି ଆମେ ଦେଖିଲୁ, କେମିତି ଲୁଟ୍ କରୁଛି, କେମିତି ବଡ଼ ବଡ଼ ଘରକୁ ଟାର୍ଗେଟ କରୁଛି, କିନ୍ତୁ ଏହାର ଲଭ୍ ଷ୍ଟୋରିକୁ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି?
ନିହାତି ଭାବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଯେଉଁ ହାଇ ପ୍ରୋଫାଇଲ୍ ଲୁଟେରାଙ୍କୁ ପୋଲିସ ଗିରଫ କରିଛି, ତାହାର କଳାକାରନାମା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଶେଷ କରି ଲୁଟ୍ ଟଙ୍କାରେ କିଭଳି ଅୟସ କରୁଥିଲା, ତାହାର ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଏବଂ ଫିଟ୍ ରହିବା ପାଇଁ ଘଣ୍ଟା ଘଣ୍ଟା ଜିମ୍ ରହୁଥିଲା, ଡ୍ରାଇ ଫ୍ରୁଟ୍ସ ଖାଉଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଜଣ ଯୁବତୀଙ୍କୁ ବିବାହ କରିବା ସତ୍ତ୍ୱେ ବି ଆଉ ଜଣକୁ ସେ ପ୍ରେମ କରୁଥିଲା। ଅର୍ଥାତ୍ ତିନି ଜଣ ତାର, ଦୁଇ ଜଣ ସ୍ତ୍ରୀ, ଜଣେ ଗାର୍ଲଫ୍ରେଣ୍ଡ ଥିଲା ଏବଂ ତିନି ଜଣଙ୍କ ପାଇଁ ବିଭିନ୍ନ ଅଞ୍ଚଳରେ ତିନୋଟି ଫ୍ଲାଟ୍ କିଣିଥିଲା। ଲୁଟ୍ ଟଙ୍କାରେ ଗାର୍ଲଫ୍ରେଣ୍ଡ କିମ୍ବା ସ୍ତ୍ରୀମାନଙ୍କୁ ଫ୍ଲାଟ୍ ଗିଫ୍ଟ କରିଥିଲା। ତା ସହିତ ଯେଉଁଠୁ ଲୁଟ୍ କରିବ ସେଠୁ ସୁନା ଅଳଙ୍କାର କିମ୍ବା ଡାଇମଣ୍ଡ ରିଙ୍ଗକୁ ମଧ୍ୟ ସ୍ତ୍ରୀ ଏବଂ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରୁଥିଲା। ଏପରିକି ଦେଶ ବିଦେଶ ମଧ୍ୟ ବୁଲୁଥିବାର ପ୍ରମାଣ ପାଇଛି କମିଶନର ପୋଲିସ। ଯେତେବେଳେ ସ୍ପାଇଡର ସତୀକୁ ଗତକାଲି ପୋଲିସ ସାମ୍ନାକୁ ଆଣିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କୁ ମାରାଥନ ପଚରାଉଚରା କରାଗଲା। ବିଶେଷ କରି ସେ କେମିତି ଲୁଟ୍ କରୁଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ପୋଲିସ କହିବା କଥା, ସେ ଏକୁଟିଆ ଲୁଟପାଟ କରୁଥିଲା। କିନ୍ତୁ ଲୁଟ୍ ଗୋଟିଏ ପାର୍ଟ, କିନ୍ତୁ ଲୁଟ୍ ଟଙ୍କାର ଯେଉଁଠି ସେ ବିନିଯୋଗ କରୁଛି ତାହା ହେଉଛି ବେଶ ଯଦି କହିବା ରୋଚକ ହେଉଛି। କାହିଁକି ନା ଲୁଟ୍ ଟଙ୍କାରେ ଆମେ ଦେଖିଛେ ଅଧିକାଂଶ ଲୁଟେରା କିଛି ଘର କରନ୍ତି କିମ୍ବା ଅୟସ କରନ୍ତି, କିନ୍ତୁ ଇଏ ଏମିତି ଜଣେ ଲୁଟେରା ଲୁଟ୍ କରିବା ପରେ ସେଇ ଟଙ୍କା ସୁନା ଗହଣାକୁ ନିଜ ଘରେ ଗଚ୍ଛିତ ରଖୁଥିଲା, ନିଜ ସ୍ତ୍ରୀ ଏବଂ ଗାର୍ଲଫ୍ରେଣ୍ଡ ତାକୁ ଗିଫ୍ଟ କରୁଥିଲା ଏବଂ ପୁରା ଗୋଟିଏ ଲାଇଫଷ୍ଟାଇଲ୍ କହିବା ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ସେ ମେଣ୍ଟେନ୍ କରୁଥିଲା। ତେଣୁ ତାର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିଥିଲା। ଆଉ ଗୋଟିଏ ଗୁମର ହେଉଛି ଯେ 2 ଲକ୍ଷ ଟଙ୍କାର ଗୋଟିଏ କୁକୁର ମଧ୍ୟ ସେ ପାଳିଥିଲା ଏବଂ ସେଇ କୁକୁର ଖେଳିବା ପାଇଁ 1 ଲକ୍ଷ ଟଙ୍କାର ବଲ୍ ମଧ୍ୟ ସେ ଘରେ କିଣି ରଖିଥିଲା। ତେଣୁ କେଉଁଠି ନା କେଉଁଠି ଲୁଟେରାର ଯେଉଁ ସଉକ ଥିଲା, ଲୁଟେରାର ଯେଉଁ ଅୟସର ଯେଉଁ ଷ୍ଟାଇଲ୍ ଥିଲା, ତାହାର ଧୀରେ ଧୀରେ ଗୁମର ଏବେ ସାମ୍ନାକୁ ଆସୁଛି। ତେଣୁ ତାଙ୍କୁ ପୁଣି ଥରେ ପୋଲିସ 5 ଦିନ ପାଇଁ ରିମାଣ୍ଡ ଆଣିବା ପାଇଁ କୋର୍ଟ ଅନୁମତି ମାଗିଛି ଏବଂ ରିମାଣ୍ଡ ଅନୁମତି ମିଳିଲା ପରେ
ଦୀପକ, ଯେଉଁ କଥା ଆପଣ କହୁଛନ୍ତି ଏବଂ ପୋଲିସ ଯେତେବେଳେ ରିମାଣ୍ଡରେ ନେଉଛି, ରିମାଣ୍ଡରେ କେଉଁ କେଉଁ ଦିଗକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ ଏବଂ ସ୍ପାଇଡର ସତୀ ପାଖରୁ ଅଧିକ କେଉଁ ତଥ୍ୟ ପୋଲିସ ଆଣିବା ପାଇଁ ଚେଷ୍ଟା କରିବ?
ସ୍ପାଇଡର ସତୀ ଯଦିଓ ଭୁବନେଶ୍ୱରରେ ଗୋଟିଏ ଘଟଣା ନୁହଁ, 2023 ମସିହାରେ ଜଣେ ବ୍ୟବସାୟୀଙ୍କ ଘରୁ ସମାନ ଢଙ୍ଗରେ ପାଖାପାଖି 2 କୋଟି ଟଙ୍କା ସେ ଲୁଟ୍ କରିଥିଲା ଏବଂ ସେତେବେଳେ ସେଇ ଘଟଣାରେ ପୋଲିସ ହାତ ଖାଲି ଥିଲା, ଅର୍ଥାତ୍ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସେତେବେଳେ କମିଶନରେଟ୍ ପୋଲିସ ଫେଲ୍ ମାରିଥିଲା। ତେଣୁ ଏବେ ସୁଦ୍ଧା କମିଶନରେଟ୍ ପୋଲିସ ଦୁଇଟି ମାମଲା ରୁଜୁ କରିଛି, ଅର୍ଥାତ୍ 2023 କେସ୍ ରିଓପନ୍ କରିଛି। ପୁଣି ଥରେ ନିରଞ୍ଜନ ପଟ୍ଟନାୟକ ଯେଉଁ ଲୁଟ୍ ହେଇଛି ସେ ଘଟଣା ମଧ୍ୟ ପୋଲିସ ତନାଘନା କରୁଛି। ଅର୍ଥାତ୍ ଦୁଇଟି ଘଟଣାକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଯେଉଁଠୁ ସେ ଲୁଟ୍ କରୁଥିଲା କିମ୍ବା ଯେଉଁ ଲୁଟ୍ର ତରିକା ଏବେ ସୁଦ୍ଧା ପୋଲିସ ଯାହା ଜାଣିବାକୁ ଚାହିଁଛି, ହୁଏତ ସେ ଏକୁଟିଆ ଆସୁଥିଲା ନା ଓଡ଼ିଶାରେ ତାର କେହି ସହଯୋଗ ଥିଲେ। ପୋଲିସ କହୁଛି, ଯେତେବେଳେ ତାକୁ ଜେରା କରାଗଲା ସେତେବେଳେ ଅଭିଯୁକ୍ତ କହୁଛି ଯେ ଗୁଗୁଲରେ ସେ ସର୍ଚ୍ଚ କରୁଥିଲା ଭୁବନେଶ୍ୱର କେଉଁ ଏରିଆ ହେଉଛି ହାଇ ପ୍ରୋଫାଇଲ୍ ଏରିଆ ଏବଂ ସେଠି ସବୁ କେଉଁମାନେ ରୁହନ୍ତି ତାହା ସର୍ଚ୍ଚ କରୁଥିଲା। କିନ୍ତୁ ତା କଥାକୁ ନେଇ ପୋଲିସର ସହଜରେ ବିଶ୍ୱାସ ହେଉନି। ତେଣୁ ତାକୁ ରିମାଣ୍ଡ ଆଣିଲା ପରେ ତାର ପୁରା ନେଟୱାର୍କ ଖୋଜିବ। ସେ ଏକୁଟିଆ ଯଦିଓ କରୁଥିଲା, କିନ୍ତୁ ତାଙ୍କୁ ଆଉ କେହି ସହଯୋଗ କରୁଥିଲେ କି ନାହିଁ ସେ ସଂକ୍ରାନ୍ତରେ ପୋଲିସ ତାଙ୍କୁ
ପୋଲିସ ଯେତେବେଳେ ରିମାଣ୍ଡରେ ନେଉଛି ଏବଂ ଅଧିକ ଖୋଳତାଡ଼ କରିବ, ଏହା ସହିତ କେବଳ ଏ ସ୍ପାଇଡର ଲୁଟେରା ଥିଲା ନା ତା ପଛରେ ଆଉ କାହାର ସହଯୋଗ ରହିଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଦୀପକ, ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
है इस देश।
ଆମେରିକାର ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଭେଟଘାଟ। ଦୁଇ ବିଶ୍ୱ ନେତାଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ମୋଦି ଟ୍ରମ୍ପ ଆଲୋଚନା ନେଇ ଏମ୍ଇଏ ପକ୍ଷରୁ ସୂଚନା। ମୋଦି ଟ୍ରମ୍ପଙ୍କ ଭିତରେ ଆଲୋଚନା ସଫଳ ହୋଇଛି। 4 ଘଣ୍ଟାର ଆଲୋଚନା ହୋଇଥିବା ନେଇ ଏମ୍ଇଏ କହିଛନ୍ତି। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ବିଶ୍ୱ ସମସ୍ୟାକୁ ନେଇ ଆଲୋଚନା ହୋଇଛି। ପ୍ରତିରକ୍ଷା ଉତ୍ପାଦନରେ ଭାରତ ଆମେରିକା ମିଳିତ କାମ କରିବେ। ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବାକୁ ରଣନୀତି ପ୍ରସ୍ତୁତ। ଜଟିଳ ବୈଷୟିକ ଜ୍ଞାନ କ୍ଷେତ୍ରରେ ଏକାଠି କାମ କରିବେ ଦୁଇ ଦେଶ। 2025ରେ ବାଣିଜ୍ୟ କାରବାର ନେଇ ପ୍ରଥମ ବୁଝାମଣା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ହେବ। ଆମେରିକାରୁ ଶକ୍ତି କ୍ରୟ କ୍ଷେତ୍ରରେ ଭାରତ ଗୁରୁତ୍ୱପୂର୍ଣ୍ଣ ଦେଶ। ଆମେରିକାଠାରୁ ତୈଳ କ୍ରୟ କରିବ। ଭାରତକୁ F-35 ଲଢୁଆ ବିମାନ ଦେବ ଆମେରିକା। ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ। ଆଉ ସାକ୍ଷାତ ବେଳେ ପିଏମ୍ ମୋଦିଙ୍କୁ ଟ୍ରମ୍ପଙ୍କ ଉପହାର। ଗୋଟିଏ ବହି ଉପହାର ଦେଲେ ରାଷ୍ଟ୍ରପତି। ଅଟୋଗ୍ରାଫ ସହିତ ବହି ଉପହାର ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଲେଖିଛନ୍ତି, "Mister Prime Minister, you are great." ଏହି ବହିରେ ମୋଦି ଟ୍ରମ୍ପଙ୍କ ସାକ୍ଷାତ ଓ ସମ୍ପର୍କର ପୁରୁଣା ଫଟୋ ସବୁ ସ୍ଥାନ ପାଇଛି। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଏହା ଅଷ୍ଟମ ଥର ସାକ୍ଷାତ। ଦୀର୍ଘ ବର୍ଷର ସମ୍ପର୍କରେ ଦୁଇ ରାଷ୍ଟ୍ର ନେତାଙ୍କର ଅନେକ ମଧୁର ସ୍ମୃତିକୁ ତାଜା କରିଛି ଟ୍ରମ୍ପଙ୍କର ଏହି ବହି। ଆତଙ୍କବାଦ ଦମନକୁ ନେଇ ବଡ଼ ଖବର। ଏକାଠି କାମ କରିବେ ଭାରତ ଆମେରିକା। ମୋଦିଙ୍କ ସହ ସାକ୍ଷାତ ପରେ ଟ୍ରମ୍ପଙ୍କ ଘୋଷଣା, ଭାରତକୁ ପ୍ରତ୍ୟର୍ପଣ ହେବ ତେହବୁର ରାଣା। ଭାରତରେ ହେବ ରାଣାର ଶୁଣାଣି, ଏନେଇ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ରାଣା। ପାକିସ୍ତାନ ଜନ୍ମିତ କାନାଡା ନାଗରିକ ତେହବୁର ରାଣା ଲସ୍କର ସହିତ ସମ୍ପୃକ୍ତି ଅଭିଯୋଗରେ ଆମେରିକାରେ ଦୋଷୀ ସାବ୍ୟସ୍ତ। 2008 ମୁମ୍ବାଇ ଆକ୍ରମଣରେ 174 ଲୋକଙ୍କର ମୃତ୍ୟୁ ହୋଇଥିଲା। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଏବେ ଆମେରିକାରେ ଲୁଚିଛି। ଏହି ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ ଦମନ କ୍ଷେତ୍ରରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାର୍ଲାମେଣ୍ଟରେ ଆଗତ ହେଲା ନ୍ୟୁ ଟ୍ୟାକ୍ସ ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଆଗତ କରିଛନ୍ତି। ବିରୋଧୀ ଏହାକୁ ବିରୋଧ କରିଥିବା ବେଳେ ବାଚନିକ ଭୋଟରେ ପ୍ରସ୍ତାବ ପାରିତ କରାଇ ଏହାକୁ ଆଗତ କରାଯାଇଛି। ପରେ ଏହାକୁ ସଂସଦର ଚୟନ କମିଟିକୁ ପଠାଯାଇଛି। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ସିଲେକ୍ଟ କମିଟି ରିପୋର୍ଟ ଦେବ। ଦେଶରେ ଏବେ 1961ର ଟ୍ୟାକ୍ସ ଆଇନ ବଳବତ୍ତର ରହିଛି। ନୂଆ ବିଲ୍ ଆଇନରେ ପରିଣତ ହେବା ପରେ ପୁରୁଣା ଆଇନ ରଦ୍ଦ ହୋଇଯିବ। ନୂଆ
ବ୍ରେକ୍ ପରେ ସ୍ୱାଗତ। ଖଣ୍ଡଗିରିରେ ଉଡ଼ିଲା ଚେୟାର। ଏକଥା ଏଇଥିପାଇଁ କହୁଛୁ, ସମାନ ନାଟକ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି, ବିଭିନ୍ନ ସ୍ଥାନରେ ଦର୍ଶକ ତାକୁ ପ୍ରତିବାଦ କରିଛନ୍ତି ଏବଂ ଖଣ୍ଡଗିରିରେ ଯେତେବେଳେ ନାଟକ ଚାଲିଥିଲା ସେତେବେଳେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଲୋକେ ଚେୟାର ଫିଙ୍ଗିଥିଲେ କଳାକାରଙ୍କ ଉପରକୁ, ଲୋକେ ରାଗି ଯାଇଥିଲେ, ତାତି ଯାଇଥିଲେ ମଧ୍ୟ। ଏବଂ ଖଣ୍ଡଗିରିରେ ଚେୟାର ଉଡ଼ିଲା କଥା ଯେତେବେଳେ ଆମେ କହୁଛୁ, ସେ ସମ୍ପର୍କରେ ଆମେ ଅଧିକ କହିବା ପାଇଁ ଚାହିଁବୁ ଏବଂ ଅଧିକ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ଦେଖାଇବୁ। ଯେତେବେଳେ ଯାତ୍ରା ସ୍ୱର୍ଣ୍ଣମହଲ ଚାଲିଥିଲା ଖଣ୍ଡଗିରିରେ, ସେତେବେଳେ କିଛି କଳାକାରଙ୍କର ସଂଳାପକୁ ନେଇ ତାତିଥିଲେ ଜନତା ଏବଂ ତାତିଥିଲେ ଦର୍ଶକ। ଯେଉଁମାନେ ତଳେ ବସିଥିଲେ ସେମାନେ ଚେୟାର ମଧ୍ୟ ଫିଙ୍ଗିଥିଲେ ଏବଂ ତାହାରି ଭିତରେ କଥା ଆସୁଛି ଯେ ଯାତ୍ରା ହେଉ ମନା ନାହିଁ, କିନ୍ତୁ ଦର୍ଶକଙ୍କୁ ଆଘାତ କଲା ଭଳି ସଂଳାପ କ'ଣ ନିହାତି ଦରକାର, ଏ ପ୍ରଶ୍ନ ମଧ୍ୟ ଉଠୁଛି। ବାଲେଶ୍ୱର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡଗିରି କଥା କୁହନ୍ତୁ। ଖଣ୍ଡଗିରିରେ ଯାତ୍ରା ଚାଲିଥିଲା, ଯାତ୍ରା ସ୍ୱର୍ଣ୍ଣମହଲ ଅପେରାରେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଯେତେବେଳେ ଯାତ୍ରାର ନାଟକର ନାଁ ରହିଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏ ନାଟକ ପରିବେଷଣ ବେଳେ ଜନତା ବୋତଲ ଫୋପାଡ଼ିଥିଲେ, ଚେୟାର ମଧ୍ୟ ଫୋପାଡ଼ିଥିଲେ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ସଂଳାପ ଯାହା ବି ଥିଲା, ସେ ସଂଳାପ ଦର୍ଶକଙ୍କୁ ଆଘାତ କରିଥିଲା, ଦର୍ଶକଙ୍କ ମନକୁ ଛୁଇଁ ନଥିଲା, ଯେଉଁଥିପାଇଁ ଦର୍ଶକ ତତ୍କ୍ଷଣାତ୍ ରାଗିଯାଇ କଳାକାରଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। ଏବଂ ସ୍ଥିତି ଏମିତି ହୋଇଥିଲା ଯେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି, କଳାକାର ଭୁଲ ମାଗିବା ପରେ ପୁଣି ଥରେ ନାଟକ ପରିବେଷଣ ହୋଇଥିଲା। ଖଣ୍ଡଗିରିରେ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲିର ଦୃଶ୍ୟ, ଯେତେବେଳେ ନାଟକ ସ୍ୱର୍ଣ୍ଣମହଲ, ଅପେରା ସ୍ୱର୍ଣ୍ଣମହଲ ତାର ନାଟକ ପରିବେଷଣ କରୁଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏବଂ ଏହି ନାଟକର ସଂଳାପ କିଛି ଏମିତି ଥିଲା, ଯେଉଁ ସଂଳାପକୁ ନେଇ ଦର୍ଶକ ରାଗି ଯାଇଥିଲେ। ଏବଂ ସେ ସଂଳାପ ମଧ୍ୟ ଆପଣ ଯଦି ଶୁଣନ୍ତି, ତାହେଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ଯେଉଁ କଥା ବାରମ୍ବାର କୁହାଯାଇଛି ଯେ ଯାତ୍ରା କରନ୍ତୁ, କିନ୍ତୁ ଯାତ୍ରାରେ କିଛି ଏମିତି ସଂଳାପ ରଖା ନଯାଉ, ଯେଉଁ ସଂଳାପକୁ ନେଇ ଯେଉଁ ସ୍ଥାନରେ ବସିଥିବେ ଦର୍ଶକ, ଆଗରେ ବସିଥିବା ଦର୍ଶକ ତାକୁ ବିରୋଧ ମଧ୍ୟ କରୁଛନ୍ତି। ଘଟଣା ଥିଲା ଯାହା, ତାହା ପରବର୍ତ୍ତୀ ସମୟରେ ଯାତ୍ରା କମିଟିର ମେମ୍ବରମାନେ ଏବଂ କଳାକାରଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପ୍ରାୟ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଟିକିଏ ଶାନ୍ତ ପଡ଼ିବା ପରେ କଳାକାର ଭୁଲ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ପରିବେଷଣ କରାଯାଇଥିଲା। କୁହାଯାଉଛି, ହିନ୍ଦୁ ମୁସଲମାନକୁ ନେଇ ଯେଉଁ ସଂଳାପ ଜଣକ ଭିଲେନ୍ କହିଥିଲେ, ତାର ପରବର୍ତ୍ତୀ ସମୟରେ ସାମ୍ନାରେ ଏବଂ ପାଖରେ ସାଇଡ୍ରେ ବସିଥିବା ଦର୍ଶକ ରାଗି ଯାଇଥିଲେ ଏବଂ ଚେୟାର ଫିଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଥରେ କହି ରଖୁଛୁ, ମଞ୍ଚ ଉପରକୁ ଚେୟାର ଫିଙ୍ଗିଛନ୍ତି ଯାତ୍ରାକୁ ଦେଖୁଥିବା ଦର୍ଶକମାନେ। ଯାତ୍ରା ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ଚାଲୁଥିବା ବେଳେ ହିନ୍ଦୁ ମୁସଲିମ ନାରା ଦେଇ କିଛି ଏଭଳି ସଂଳାପ କହି ଏ ଭିଲେନକୁ ଲୋକେ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସୁରେଶ ପଣ୍ଡା ବୁଝାଇବା ପାଇଁ ଯେ ରହିଛନ୍ତି, ହିରୋ ରହିଛନ୍ତି, ସେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ମୋ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ପୁରା ଘଟଣାକ୍ରମ କ'ଣ ଥିଲା, କେଉଁଥିପାଇଁ ଦର୍ଶକ ରାଗିଲେ ଏବଂ ଚେୟାର ଫିଙ୍ଗିଲେ ଗତକାଲି ରାତିରେ?
ଯେତେବେଳେ ଯୋଉ ଘଟଣାଟି କାଲି ଆସିଛି ସାମ୍ନାକୁ, ତାହା ଅତି ରୋଚକପୂର୍ଣ୍ଣ ଏବଂ ବିଶେଷ କରିକି ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ନାଟକ ପରିବେଷଣ ହୋଇଥାଏ, ଅବସର ବିନୋଦନ ପାଇଁ ଲୋକମାନେ ଯାତ୍ରା ଦେଖିବାକୁ ଯାଇଥାନ୍ତି ବା ନାଟକର ବିଷୟବସ୍ତୁ ଦେଖିବା ପାଇଁ ଯାଇଥାନ୍ତି। କିନ୍ତୁ ଖଣ୍ଡଗିରିରେ ଯୋଉ ଚିତ୍ରଟି ସାମ୍ନାକୁ ଆସିଛି, ତାହା ନିହାତି ଭାବରେ କିଛି ଦର୍ଶକ ମାନଙ୍କୁ ଆଘାତ ଦେଇଛି। ତେଣୁ ଯୋଉମାନେ ଦର୍ଶକମାନେ ଯାଇଥିଲେ, ଏଇ ଯୋଉ ନାଟକ ପରିବେଷଣ ହଉଥିଲା ଖଣ୍ଡଗିରିରେ ଯାତ୍ରା ସ୍ୱର୍ଣ୍ଣମହଲରେ, ତେଣୁ ସ୍ୱର୍ଣ୍ଣମହଲ ଅପେରା ପାର୍ଟିର ଯୋଉ ଶୋଟି ଥିଲା, ବିଷୟବସ୍ତୁ ଥିଲା, ତାହା ହଉଛି ସ୍ୱାମୀ ପାଇଁ ପଛେ ନରକକୁ ଯିବୁ। କିନ୍ତୁ ଧର୍ମୀୟ ଭାବନାକୁ ଆଘାତ କଲା ଭଳି, ବିଦ୍ୱେଷ ସୃଷ୍ଟି କଲା ଭଳି ଯେଭଳି ଭାବରେ ଯୋଉ ସଂଳାପ ଥିଲା ଏବଂ ଯୋଉମାନେ କଳାକାର ଥିଲେ ସେମାନଙ୍କ ଭିତରେ ଅଭିନୟର କଳା ଏଭଳି ଭାବରେ ଥିଲା, ଯାହା ମଧ୍ୟ ଯୋଉମାନେ ଦର୍ଶକମାନେ ବସିଥିଲେ ଚେୟାରରେ, ତେଣୁ ସେମାନେ ନିଜକୁ ସମ୍ଭାଳି ପାରିନଥିଲେ, ନିଜର ଇମୋସନକୁ ରଖିପାରିନଥିଲେ, ଅଟକାଇ ପାରିନଥିଲେ, ସିଧାସଳଖ ଚେୟାର ଫିଙ୍ଗିଥିଲେ, ପାଣି ବୋତଲ ଫିଙ୍ଗିଥିଲେ। କିନ୍ତୁ ତାକୁ ଦେଖିକିରି ଗୋଟେ କଳାକାରଟିଏ, ଯାହା ଅଭିନୟ କରୁଥିବା ଜଣେ କଳାକାରଟିଏ, ସିଏ ମଧ୍ୟ ରିଆକ୍ଟ ହେଇନଥିଲେ।
ସଂଳାପ କିଛି ଏମିତି ନାଟକର ସଂଳାପ ଯଦି ଆଘାତ ଦେଉଛି, ତାହେଲେ କାହିଁକି ନାଟକରେ ଏଭଳି ସଂଳାପ ରଖାଯିବ? ତାହା ବାର ବାର ବିଭିନ୍ନ ସ୍ଥାନରେ ମଧ୍ୟ ବିରୋଧ କରାଯାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ଚେୟାର ଫିଙ୍ଗୁଛନ୍ତି। ଯାତ୍ରା ସିଂହବାହିନୀ କଥା କୁହନ୍ତୁ, ଯାତ୍ରା ସ୍ୱର୍ଣ୍ଣମହଲ କଥାରେ ମଧ୍ୟ ସେମିତି ଚିତ୍ର ସାମ୍ନାକୁ ଆସୁଛି।
ତ ଆମେ ଦେଖିବା ଯେତେବେଳେ ଭଦ୍ରକ କଥା, ବାଲେଶ୍ୱର କଥା, ସମ୍ବଲପୁରରେ ମଧ୍ୟ ଅନୁରୂପ ଭାବରେ ଏଭଳି ଘଟଣା ଘଟିଛି। ତେଣୁ ଯେତେବେଳେ ଯିଏ ଲେଖକ ରହିଛନ୍ତି ଏବଂ ଯୋଉ କମିଟି ତାଙ୍କର ରହିଛି, ଯାତ୍ରା କମିଟି ଏବଂ ଅପେରା କରୁଥିବା ଯୋଉ ଅପେରା ପାର୍ଟି, ତେଣୁ ସେମାନେ ମିଳିତ ବୁଝାମଣା କରିକି ଏସବୁକୁ ବନ୍ଦ କରିବା ଉଚିତ। କାରଣ ଧର୍ମୀୟ ଭାବନାକୁ ଆଘାତ କରିବା, ଧର୍ମୀୟ ବିଦ୍ୱେଷ ସୃଷ୍ଟି କରିବା ଏବଂ ତାପରେ ଲୋକଙ୍କ ଭିତରେ ଗୋଟେ ରିଆକ୍ଟ ଆଣିବା ଏବଂ ବିଶେଷ କରିକି ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବା, ତେଣୁ ଇଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରିଛି। ତେଣୁ ଯାହାକୁ ନେଇକି ଏଭଳି ଭାବରେ ଗୋଟିଏ ବିବାଦ ଦେଖିବାକୁ ମିଳିଥିଲା। ତେଣୁ ଗତକାଲିର ଯୋଉ ଘଟଣାଟି ଘଟିଲା, ଯୋଉଥିରେ ଘଣ୍ଟାଏ ଦେଢ ଘଣ୍ଟା ପର୍ଯ୍ୟନ୍ତ ନାଟକ ବନ୍ଦ ରହିଥିଲା, ଏଇଥିପାଇଁ ବନ୍ଦ ରହିଥିଲା କାରଣ ଏଇ ଯୋଉ ହିନ୍ଦୁ ଏବଂ ମୁସଲିମ ସଂକ୍ରାନ୍ତୀୟ ଯେଭଳି ଭାବରେ ଗୋଟେ ଧର୍ମୀୟ ବିଦ୍ୱେଷ ସୃଷ୍ଟି କଲା ଭଳି ଯୋଉଭଳି ଭାବରେ ସଂଳାପ ଥିଲା, ତାହା ମଧ୍ୟ ଦର୍ଶକ ମାନଙ୍କୁ ବିଶେଷ ଭାବରେ
ସୁମନ୍ତ, ମୁଁ ମଧ୍ୟ ନାଟକର ସେ ସଂଳାପକୁ ଶୁଣୁଥିଲି ଏବଂ ଯେକୌଣସି ଦର୍ଶକ ଯଦି ନାଟକର ସଂଳାପକୁ ଶୁଣିବେ, ତାହେଲେ ସେମାନଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ, ସେମାନେ ମଧ୍ୟ ରାଗିବେ। ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମଧ୍ୟ ସେ ନାଟକରେ ଖରାପ କଥା କୁହାଯାଉଛି ଏବଂ ଯେଉଁ ହିନ୍ଦୁ ମୁସଲିମ ବିରୋଧୀ ନାରା ଦିଆଯାଉଛି, ସେ ସ୍ଥାନରେ ଯେଉଁ ଦର୍ଶକମାନେ ବସିଛନ୍ତି, ଯାତ୍ରାକୁ ଉପଭୋଗ କରୁଛନ୍ତି, ଟଙ୍କା ଦେଇକି ଆସିଛନ୍ତି, ଟିକେଟ୍ କାଟି ଆସିଛନ୍ତି, ସେମାନେ ଯାତ୍ରା ଦେଖିବେ, ଏଭଳି କାହିଁକି ସଂଳାପ ରଖାଯାଉଛି ଯେଉଁଠି ବାର ବାର ବିରୋଧ କରାଯାଉଛି?
ନିହାତି ଭାବରେ, କାରଣ ଯେମିତିକା ସେନ୍ସର ବୋର୍ଡ ରହିଛି ଫିଲ୍ମ ପାଇଁ, ତେଣୁ ଯାତ୍ରା ପାଇଁ ଏଭଳି ଭାବରେ ଯେମିତିକା ପୂର୍ବରୁ ସରକାର କହୁଥିଲେ କି ଗୋଟେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଗୋଟେ ଗାଇଡଲାଇନ ଆସିବ, ତେଣୁ ଯାତ୍ରା ପାଇଁ ଗୋଟେ ସେନ୍ସର ବୋର୍ଡର ଗୋଟେ ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ମହଲରେ ଏସବୁ ଦାବି ହଉଥିଲା, କାରଣ ଯାତ୍ରାର ସଂଳାପ କଣ ରହିବ ଏବଂ ଧାର୍ମିକ ବିଦ୍ୱେଷ ସୃଷ୍ଟି କଲା ଭଳି ଯଦି ଉତ୍ତେଜନାପୂର୍ଣ୍ଣ ସଂଳାପ ରହିବ, ତାହେଲେ ନିହାତି ଭାବରେ ଗୋଟେ ଧାର୍ମିକ ବିଦ୍ୱେଷ ସୃଷ୍ଟି ହେବ ଏବଂ ବିଶେଷ କରିକି ଇଏ ମଧ୍ୟ ଦର୍ଶକମାନଙ୍କୁ ବିଶେଷ କରିକି ଆଘାତ ଦଉଛି। ତେଣୁ ତାକୁ ବନ୍ଦ କରିଦେବା ପାଇଁ ବିଭିନ୍ନ କମିଟି ଫୋରମ ପକ୍ଷରୁ ମଧ୍ୟ ଦାବି ହେଇଥିଲା। କିନ୍ତୁ ଗତକାଲି ଯାତ୍ରା କମିଟି ଏପଟେ ମଧ୍ୟ ଯଦି ଆମେ କହିପାରିବା କିଛି କଳାକାରମାନଙ୍କ ହସ୍ତକ୍ଷେପ ପରେ ଦେଢ ଘଣ୍ଟା ପରେ ମଧ୍ୟ ପୁଣି ନାଟକ ପରିବେଷଣ କରାଯାଇଥିଲା। ତେଣୁ ଯାହାକୁ ମଧ୍ୟ ଆରାମରେ ଦେଖିଥିଲେ, କିନ୍ତୁ କିଛି ଶବ୍ଦ ଗୁଡାକ ସେଥିରୁ ମଧ୍ୟ ବାଦ ଦେଇଥିଲେ କଳାକାରମାନେ, କାରଣ ଏଭଳି ସଂଳାପ ଯାହା ମଧ୍ୟ ବିଶେଷ ଭାବରେ ଗୋଟେ ଧର୍ମୀୟ କୁଠାରଘାତ ସୃଷ୍ଟି କରିଥିଲା।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଏବଂ ସୁମନ୍ତ ମଧ୍ୟ ଅଧିକ ଅପଡେଟ୍ ଦେଉଥିଲେ, ଖଣ୍ଡଗିରି ଯାତ୍ରାରେ ଗତକାଲି ଚେୟାର ଫିଙ୍ଗିଥିଲେ ଦର୍ଶକ। କାରଣ ଏହା ଥିଲା ଯେ ଧର୍ମୀୟ ଭାବନାକୁ ନେଇ ବିରୋଧ କରୁଥିଲେ, ତା ସହିତ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏଥିରେ ଖରାପ କଥା କୁହାଯାଇଥିଲା। ତା ସହିତ ଯିଏ ଭିଲେନ୍ ରହିଛନ୍ତି ସେ ମଧ୍ୟ ଯେଉଁ ସଂଳାପ ପରିବେଷଣ କରୁଥିଲେ କିମ୍ବା ଯେଉଁ ସଂଳାପ ତାଙ୍କ ମୁହଁରେ କହୁଥିଲେ, ସେ ସଂଳାପକୁ ଯିଏ ନା କାହିଁକି ଶୁଣିବ ସେ ହିଁ ବିରୋଧ କରିବ। ଏବଂ ଯାହା ବି ଘଟଣା ଘଟିଛି ତା ପରବର୍ତ୍ତୀ ସମୟରେ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ପାଟିତୁଣ୍ଡ ହୋଇଥିଲା। ଯାତ୍ରା କମିଟି ଏବଂ କଳାକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିବା ପରେ ଯାତ୍ରା ପରିବେଷଣ ହୋଇଥିଲା। କିନ୍ତୁ ଆମର ଗୋଟିଏ କଥା ରହୁଛି ଯେ କେବଳ ଖଣ୍ଡଗିରି କାହିଁକି ଯାତ୍ରା, ଏ ଯାତ୍ରାକୁ ବାଲେଶ୍ୱର ହେଉ, ସମ୍ବଲପୁର ହେଉ ଏବଂ ଯାତ୍ରା ସିଂହବାହିନୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କିଛି ଏମିତି ସଂଳାପ ରହିଛି ଯେଉଁ ସଂଳାପକୁ ଲୋକେ ବିରୋଧ କରୁଛନ୍ତି। ଏମିତି କିଛି ସଂଳାପ ରହିଛି ଯେଉଁ ସଂଳାପ ଯାତ୍ରାରେ ଦେଖୁଥିବା ଦର୍ଶକଙ୍କୁ ଗ୍ରହଣୀୟ ନୁହେଁ, ସେମାନଙ୍କୁ କୁଠାରଘାତ ଦେଲା ଭଳିଆ ଧର୍ମକୁ ନେଇ କାହିଁକି କରାଯାଉଛି। ତେଣୁ ବାର ବାର ଏ ସମ୍ପର୍କରେ ଖବର ପ୍ରସାରଣ ମଧ୍ୟ କରାଯାଉଛି। ଯାତ୍ରାକୁ ଦେଖୁଥିବା ଦର୍ଶକ ମଧ୍ୟ ବିରୋଧ କରୁଛନ୍ତି। ଅନ୍ତତଃ ପକ୍ଷେ ୟା ପରବର୍ତ୍ତୀ ସମୟରେ ଏଥିରେ କୌଣସି ଗୋଟିଏ ନିୟମ ଆଣିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଧାନ କିଣାରେ କଟନୀ ଛଟନୀ ସାଙ୍ଗକୁ ମଣ୍ଡିରେ ଆନୁଷଙ୍ଗିକ ଅବ୍ୟବସ୍ଥା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମିଲର ଏବଂ ସୋସାଇଟି ସମ୍ପାଦକଙ୍କ ମନମାନି ଯୋଗୁଁ ବିଭିନ୍ନ ମଣ୍ଡିରେ ସପ୍ତାହ ସପ୍ତାହ ଧରି ଉଠି ପାରୁନି ଚାଷୀର ଧାନ। ଅଭିଯୋଗ ପରେ ରାଜ୍ୟ ବିଜେପି କୃଷକ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପରେ 10ଟି ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୟାଗଡ଼ରେ ଧାନ ମଣ୍ଡିରେ ଅବ୍ୟବସ୍ଥା କଥା ସାମ୍ନାକୁ ଆସିଛି। ଧାନ କିଣାରେ କଟନୀ ଛଟନୀ ସାଙ୍ଗକୁ ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ଏବଂ ସପ୍ତାହ ସପ୍ତାହ ଧରି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ନବଙ୍କ ପାଖରୁ ଅଧିକ ଅପଡେଟ୍ ନେବା। ନବ, ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ଚାଷୀ ବିରୋଧ କରିଛନ୍ତି, ପୁରା ଘଟଣାକ୍ରମ କ'ଣ ଥିଲା, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଗୌତମ, ନୟାଗଡ଼ ଜିଲ୍ଲାର ଚାଷୀଙ୍କର ଯେଉଁ ସଙ୍ଗୀନ ଅଭିଯୋଗ ଥିଲା ଯେ ଜିଲ୍ଲାର ଯେଉଁ ମଣ୍ଡି ଗୁଡ଼ିକରେ 10 କେଜି କଟିଂ ଛଟିଂ କରାଯାଉଛି ଏବଂ ମଣ୍ଡିରେ ଅବ୍ୟବସ୍ଥା, ଚାଷୀଙ୍କୁ ଠକୁଛନ୍ତି ମିଲର ଏବଂ ସୋସାଇଟିର ସମ୍ପାଦକ। ଏହି ଅଭିଯୋଗ ପରେ ନିକଟରେ ବିଜେପିର ସଭାପତି ଯିଏ ଅଛି, ରାଜ୍ୟ ସଭାପତିଙ୍କ ନେତୃତ୍ୱ ଏକ ଟିମ୍ ଓଡ଼ଗାଁ ବ୍ଲକର ଏବଂ ନୂଆଗାଁ ବ୍ଲକର ବିଭିନ୍ନ ମଣ୍ଡି ପରିଦର୍ଶନ ପରେ କଟିଂ ଛଟିଂର କାରବାର ଧରା ପଡ଼ିଥିଲା ବା ରେଡ୍ ହ୍ୟାଣ୍ଡ ସେ ଧରିଥିଲେ ଯେ ମଣ୍ଡି ଗୁଡ଼ିକରେ କଟିଂ ଛଟିଂ କରାଯାଉଛି, ଚାଷୀଙ୍କୁ ଶୋଷଣ କରାଯାଉଛି। ଏହି ଅଭିଯୋଗ ପରେ ପୁରା ଟିମ୍ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଚାଷୀଙ୍କର ଅଭିଯୋଗ ଥିଲା। ଏ ଅଭିଯୋଗ ପରେ ଜିଲ୍ଲାର 10ଟି ସୋସାଇଟିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଏଥିସହିତ ଜଣେ ମିଲରକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ସେମାନେ ମଣ୍ଡିରେ ଚାଷୀଙ୍କୁ ହଇରାଣ କରୁଛନ୍ତି ବା କଟିଂ ଛଟିଂ କରି ଚାଷୀଙ୍କ ଧାନ ଲୁଟୁଛନ୍ତି? ଯେହେତୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି, କୌଣସି ମଣ୍ଡିରେ କଟିଂ ଛଟିଂ ହେବ ନାହିଁ, ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ଏଇ ଯେଉଁ ନିୟମ ପରେ ଯେତେବେଳେ କଟିଂ ଛଟିଂର ଅଭିଯୋଗ ଆସୁଛି, ଏଥିପାଇଁ ନିଶ୍ଚିତ କହିବା ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି। ଯେଉଁ ରହିଛି ଜିଲ୍ଲାର 168 ଧାନ ମଣ୍ଡି ରହିଛି, ସମସ୍ତ ମଣ୍ଡିର ପରିଚାଳକ ଯେଉଁମାନେ ଅଛନ୍ତି, ସମ୍ପାଦକମାନଙ୍କୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କୌଣସି ମଣ୍ଡିରେ ଅବ୍ୟବସ୍ଥା ହେବ ନାହିଁ କି କୌଣସି ମଣ୍ଡିରେ କଟିଂ ଛଟିଂ ହେବନି। ଯଦି ଚାଷୀମାନେ ଅଭିଯୋଗ କରୁଛନ୍ତି, ସିଧାସଳଖ ସେମାନଙ୍କ ଅଭିଯୋଗ ଶୁଣ। ଯଦି ଚାଷୀମାନେ ଭଲ ଧାନ ଆଣୁଛନ୍ତି ନ ଆଣୁଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ଭଲ ଧାନ ଆଣିବା ପାଇଁ, କିନ୍ତୁ କଟିଂ ଛଟିଂର କୌଣସି ବ୍ୟବସ୍ଥା ନାହିଁ ବୋଲି ଜିଲ୍ଲାପାଳ ଯେତେବେଳେ ରୋକଠୋକ କହିଛନ୍ତି। ଏହାପରେ କହିବା ଯେଉଁ ଅସାଧୁ କାରବାର, ଯେଉଁ ଅଭିଯୋଗ ଆସୁଥିଲା ମଣ୍ଡି ଗୁଡ଼ିକରେ ଅସାଧୁ କାରବାର ଚାଲିଥିଲା, କିଛି ଦଲାଲ ମାଧ୍ୟମରେ ଧାନ କିଣାଯାଉଥିଲା, ତା ଉପରେ ଏକ ରୋକ ଲାଗିବ ବୋଲି ଯାହା କହୁଛି। ସେପଟେ ବିଜେପିର ଯେଉଁ ବିଜେପି କୃଷକ ମୋର୍ଚ୍ଚାର ଯେଉଁ ଟିମ୍ ଜିଲ୍ଲା ଗସ୍ତ କରିବା ପରେ ପୁରା କହିବା ସେମାନେ ସରକାରକୁ ଏନେଇ ଦୃଷ୍ଟି ଆକର୍ଷଣ କରିବେ।
ଜିଲ୍ଲାରେ କେତୋଟି ଧାନ ମଣ୍ଡି ରହିଛି ଏବଂ କେତୋଟି ଧାନ ମଣ୍ଡିରେ ଏଭଳି ଅନିୟମିତତା ଅର୍ଥାତ୍ ଏଭଳି ଅଭିଯୋଗ ଆସୁଛି, ତା ସହିତ ଯେଉଁ ଯେଉଁ ଧାନ ମଣ୍ଡିରେ ଏଭଳି ଅଭିଯୋଗ ଆସୁଛି ସେ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନେ ମାନିବା ପାଇଁ ରାଜି ତ?
ନିଶ୍ଚିତ ଗୌତମ, ଏଇ ଯେଉଁ ଜିଲ୍ଲାରେ 168 ମଣ୍ଡି ରହିଛି, ସେଥିମଧ୍ୟରୁ ପାଖାପାଖି 50ରୁ 60 ମଣ୍ଡିରେ ମଣ୍ଡି ନାଁରେ ଅଭିଯୋଗ ଆସିଛି। ସେଠାରେ ମିଲର ଏବଂ ସୋସାଇଟିର ସମ୍ପାଦକମାନେ ଚାଷୀଙ୍କୁ ଧମକ ଦେଉଛନ୍ତି, କହୁଛନ୍ତି ଆମ କଥା ମାନିଲେ ତମ ଧାନ ମଣ୍ଡିରୁ ଉଠିବ, ନହେଲେ ମଣ୍ଡିରେ ତମ ଧାନ ଖତ ହେବ। ଯୋଉ ଚାଷୀ ରାଜି ହେଉଛି ତା ଧାନ ଉଠୁଛି, ଯୋଉ ଚାଷୀ ରାଜି ହେଉନି ତା ଧାନ ଦିନ ସପ୍ତାହ ସପ୍ତାହ ପଡ଼ି ରହୁଛି। ଏ ଯୋଉ ସଙ୍ଗୀନ ଅଭିଯୋଗ ପରେ ଜିଲ୍ଲାପାଳ ସିଏସ୍ଓ ଏବଂ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ ପ୍ରତିଦିନ ଯେଉଁ ରହିଛି ଜିଲ୍ଲାର 168 ମଣ୍ଡି ରହିଛି ତା ପରିଦର୍ଶନ କରିବେ। ଯେହେତୁ ଜିଲ୍ଲାପାଳ କହିଛନ୍ତି ନୟାଗଡ଼ରେ ଧାନ କିଣାରେ ବିଳମ୍ବ ହୋଇଛି, ତେଣୁକରି ପ୍ରତିଦିନ ଧାନ ମଣ୍ଡି ଖୋଲା ରହିବ, ଚାଷୀଙ୍କ ଧାନ କିଣା ହେବ, କୌଣସି ମଣ୍ଡିରେ କଟିନ ଛଟିନ ହେବ ନାହିଁ। ଯେଉଁ ମଣ୍ଡିରେ କଟିନ ଛଟିନ ଅଭିଯୋଗ ଆସିବ ତୁରନ୍ତ ତାର ତଦନ୍ତ କରି ସମ୍ପୃକ୍ତ ସମ୍ପାଦକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ମିଲର ମାନେ ଯେଉଁମାନେ ମିଲର ମଣ୍ଡିରେ ଯେଉଁମାନେ କିଛି ସମସ୍ୟା ସୃଷ୍ଟି କରୁଛନ୍ତି, ମିଲର ମାନେ କଟିନ ଛଟିନ ଆଳତି କରୁଛନ୍ତି, ସେମାନଙ୍କ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ସେମାନେ ମଧ୍ୟ ତାର ଉତ୍ତର ଦେବେ।
ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବଡ଼ କଥା ହେଉଛି ପ୍ରଶାସନିକ ସ୍ତରରେ ଏ ସମ୍ପର୍କରେ ତତ୍ପରତା ପ୍ରକାଶ ପାଇଛି ଏବଂ ଚାଷୀ ବର୍ଷକର ପରିଶ୍ରମ ଯେତେବେଳେ ବିକ୍ରି କରୁଛି ଭଲ ଟଙ୍କା ପାଇବ, ସେମାନେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହେଲେ ପ୍ରଶାସନିକ ସ୍ତରରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ କହିବା ନୟାଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୟାଗଡ଼ରୁ ଯୋଡ଼ି ହୋଇଥିଲେ ନବକିଶୋର ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।